ଏଟା ସବୁ ଧାଡ଼ି। ହଉ, କିଏ ହେଲା ଯୋଉ କହୁଥିଲି, କିଏ ଜନଗଣ? ତମେ ତିନି ଜଣ ନା ଆଉ ଜଣେ ଥିଲା ନା? ଏଇଠି ଥିବ, ଏଇଠି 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 ଏଇଠି।
ହଉ ହଉ, ସଲାଠୁ ବିସ୍କୁଟ ଗୋଟେ ଗୋଟେ ଦେଇ ଦେଇକିରି ଆଉ ସମସ୍ତଙ୍କୁ ଛୁଆ ପିଲା ଦେଇଦେବ ସୁବିଧାରେ, ହେଠୁ ପଠେଇଦେବ।
ଜନଗଣ ସାଙ୍ଗେ ସାଙ୍ଗେ
ତାକୁ ଗୋଟେ ଗୋଟେ ଦେଇଦେବ ସମସ୍ତଙ୍କୁ ଛୁଆ ଇଏ କରିକି ନା, ଆଉ ସମସ୍ତଙ୍କୁ ଇଏ କରିକି ଦେଇଦେବ ନାଇଁ କି? ଯେତେ ଥିବେ ଆଉ ଅନ୍ୟମାନଙ୍କୁ ଦେବ ସବୁ, ଆଉ ହେଇଯିବନି।
ନହେଲେ ଅଧା
କେତେଟା ଖଣ୍ଡେ ଅଣାହେଇଛି ସେଲା?
ସବୁ ଜାଗା 43ଟା।
43ଟା। କେତେ ଛୁଆ ଆସିକି ହିସାବ କରିଦେଲୁ?
ଛୁଆ କେତେଟା 20ଟା ଥିବେ ଆଉ।
6, 7, 8, 9, 10, 11।
ହଁ ମ, ଯୋଉ ତାକୁ ୟାକୁ ଗୋଟା ଗୋଟା ଦେଇଦବ, ଆଉ ଅନ୍ୟ ବାହାରକୁ ଭାଙ୍ଗିକିରି ଫାଳେ ଫାଳେ ଦେଇ ଯୋଉ ଯୁଡ଼େ ଯୁଡ଼େ ଦେଇଦବୁ। ଏ ବିସ୍କୁଟଟାରୁ ଯୋଉ ଯୁଡ଼େ ଯୁଡ଼େ ତିନିଟା ନାହା ଯାହା ହବ। ଯୋଉମାନେ ଯୋଉ ଏଇ ବୁଢ଼ା ବୁଢ଼ୀ ଯୋଉ ବଇ ତାକୁ ଗୋଟେ ଗୋଟେ ଦେଇଦବ।
ର ର ଯୋଉ ର ର ଚାଲି
ସାରିଦିଅ, ସାରିଦିଅ।
କାଟିଲା ନା।
ହେଲା ଲେଖୁଥିବୁ କି? ହଉ, ସାବଧାନ କରିଦେବା ହେଲା, ସାବଧାନ କରିଦେବୁ ହେଲା ତ।
ନାଇଁ ନାଇଁ, ପୂର୍ବ ଆଡେ ମୁହଁ କରିବ ସେ।
ଓହୋ, ଏଇଟା ଏଇଠି ରହ।
ହଉ କାନ୍ଥଡ଼ି ଯା, କାନ୍ଥଡ଼ି। ହଁ, ହେଇଟେ।
ସାଧାରଣ ବିଶ୍ରାମ କର ହେଲା କି? ସାଧାରଣ ବିଶ୍ରାମ କଲେ ସାଧାରଣ ବିଶ୍ରାମ ହଉଥିବ, ତାପରେ ଯିବ। ହଁ, ହଲ୍ କ୍ଲାସ୍ ସାବଧାନ। ସାବଧାନ
ଏଇ ପିଲାମାନଙ୍କୁ
ଯିବୁ ଏଠୁ ଏମିତି କରିକି ଯେମିତି ସେଠୁ ଆଗ ଏମିତି କରିକି ସେଠୁ ଏମିତି କରିଦେବୁ, ସେଠୁ ଯିବୁ ଏମିତି। ତୁ ଚାଲି ଚାଲି।
ହରି, ହଁ, ତାଳି ଦିଅ, ତାଳି।
ହରି
ଗାଅ ଗାଅ।
ଗାଅ।
ଜନଗଣ ଗାଅ।
ଏଖଣି ଖୋଲି ନଥା, ଥାଉ।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ
ଏଇ ଯୋଉ ବିସ୍କୁଟଟା ଦେଇ ସାରିଲାଠୁ ତୁ ଯିବୁ ହାରି, ଦେଇଦେବୁ ସମସ୍ତଙ୍କୁ।
ହଁ।
ଜୟ ହେ ଜୟ
ପାଖରେ ହେଇ ଯୋଉ ଯେତେ ଅଛି ସମସ୍ତଙ୍କୁ।
ଭାଇ ରହୁନୁ, ଆଉ ତୁଇ କଣ ଖଣ୍ଡେ ବିସ୍କୁଟ ଖାଇବୁ?
ଯେ ମୁଇଁ ହିଆଡ଼େ ଗଲାବେଳକୁ ଟାଇମ୍ ହେଇଯାଉଛି 10।
ଏଇଟା ସଲା ଆଉ କିରା।
ହଁ, କାନ୍ଥଟା ଦେଇଦିଅ।
ତେଜସ୍ୱୀ
କାନ୍ଥଟା ଦେଇଦିଅ ରେ।
କିଏ ସାଥି ଫଟେଇବି।
ତାପରେ ହଁ କହ। ହୁଁ।
ଜୟ ଜୟବାନ ଜୟ କିଷାନ, ଜୟ ଜୟବାନ ଜୟ କିଷାନ, ଜୟ ଜୟବାନ ଜୟ କିଷାନ।
ସଲା।
ପିଲାମାନଙ୍କୁ ଭାଷଣ ଦେବେ ନା,
ପୁଣି ଆଉ ଭାଷଣ ବାଲା କିଏ ଅଛି? ଏଇ ଦୁଇଟା କି?
ଭାଷଣ ବାଲା କହିବେ।
ଯିଏ ଭଲ ଭାଷଣ ଦବ ସେ ଯୁଡ଼େ ବିସ୍କୁଟ।
ନ କହିପାରିବ, କିଏ କହିପାରିବ? ନ ଦେଖି
ଯିଏ ସବୁଠୁ ଭଲ କହିଲା ସେ ଯୁଡ଼େ ବିସ୍କୁଟ ତାର।
କିଏ ନ ଦେଖି କହିପାରିବ ଟିକେ?
ଆରେ 48 ଗୋଟେ ଅଛି, ଦେଖି ଲଗେଇଦେଲୁ।
ରାଜୁ କହିପାରିବୁ ତ?
48 ଗୋଟେ ଏଟା ବୁଢ଼ା ପାଳି ଯିବା କଥା ଯେ ଟାଇମ୍ ଲାଗିବ, ଯାହା କୋଉଠି ଯାଇକିରି ଆସିକି କାମ କରି ଯାଇପାରିବି ନାହିଁ।
ନ ଦେଖିକି କହିପାରିବୁ ତ?
48 ଲାଷ୍ଟରେ।
ହବ ହବ।
ହଁ,
ଆଉ ଖାତା ଦେଖିକି, ଖାତା ଆଣିଛ? ହଉ ଖାତା ଦେଖି। ହଉ, ମୁଁ କହିଦେବି।
ଯିଏ ଏଇଠି ଦେଇପାରିବ ସେ ସବୁ ଜାଗାରେ ଦେଇପାରିବ ଭାଷଣ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଉପସ୍ଥିତ ଗୁରୁଜୀ ଗୁରୁଜନ, ଗୁରୁଜୀ ଗୁରୁମା ବୃନ୍ଦ ଏବଂ ସମସ୍ତ
ସେମାନେ ଅଲଗା କହିବେ ନା ଆଉ।
ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ତେଣୁକରି ଏଇ ଉପଲକ୍ଷେ ତେଣୁ ଏଇ ଉପଲକ୍ଷେ ଆମ ଛାତ୍ରଛାତ୍ରୀମାନଙ୍କୁ କିଛି କହିବା ପାଇଁ ଅନୁରୋଧ କରୁଛି।
ଏ ଗୁଲଗାଲ ହଉଛ କି? ସାଇଲେଣ୍ଟ ପୁରା ରୁହ।
ହେଲା, ଯା ସରିଯା ଏସବୁ।
ଯାହାଠି ଦେଖିକି
ପୁରା ସମସ୍ତେ ଗାଇଲା ବେଳକୁ ସବୁ ସାଇଲେଣ୍ଟ ରହିବ କହିଲା ବେଳକୁ।
ଶୁଭୁନାହିଁ ଏକ ଜଣେ।
ଜଣେ ଜଣେ।
ତୁ କହିଲା ଇଆଡ଼େ ବୁଲିକିରି କହ।
ଜୋରେ ଟିକେ ଯେମିତି ଶୁଭିବ ପୁରା ଆର ସାଇକି।
ଇଆଡ଼େ ବୁଲିକିରି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଅଛେ ସମସ୍ତଙ୍କୁ ଊଣା ଅଧିକେ ଜଣାଇଥିବା।
ବଢେ ପାଟିରେ ଟିକେ କୁହ।
ତଥାପି ସେ ବିଷୟରେ ମୁଁ କିଛି କହିବାକୁ ସୁଯୋଗ ପାଇବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ସାଇଲେଣ୍ଟ।
ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଆଜି ଆମ ଦେଶ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛେ। ଆମ ଦେଶରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ନୂତନ ସମ୍ବିଧାନ ପ୍ରଚଳିତ ହେଲା।
ବିସ୍କୁଟଟା କୋଉଠି ସେ ଆଣିବ?
ଏବେ ସେହି ଦିନକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26 ତାରିଖ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଅଛୁ।
କିଏ ରଖିଛି? ବ୍ୟାଗରେ ଯୋଉ ଅଛି ଜାଣ।
ଶେଷରେ ଏତିକି କରି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।
ଆଉ କିଏ ଦବ ଭାଷଣ? ଆଉ କିଏ ଦବ? ଆସ, କାହାକୁ କୁହାହେଇଛି? ହଁ, ଆସ, ଛାଇକିରି ଆସ। ହଁ, ଟାଣୁଆ ପାଟିରେ ଟିକେ କହିବ, ଟିକେ ଶୁଭିବ ତା ପାଟି କମ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା।
ହଁ।